ମନ୍ତ୍ରୀ ଖାଇଲେ ଚିକେନ ଭାତ, ଆଉ ପିଲାଙ୍କୁ ମିଳିଲା ଖାଲି ଡାଲି ଭାତ। ଏହି କଥାକୁ ନେଇ ରାୟଗଡ଼ାରୁ ଭୁବନେଶ୍ୱର ଯାଏଁ ଚର୍ଚ୍ଚା। ରାୟଗଡ଼ା ଗସ୍ତ ବେଳେ ଏକଲବ୍ୟ ଆବାସିକ ବିଦ୍ୟାଳୟରେ ପିଲାଙ୍କ ସହ ମଧ୍ୟାହ୍ନ ଭୋଜନ କରିଥିଲେ ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତି ପ୍ରକାଶ ପାଣିଗ୍ରାହୀ। ହେଲେ ବାସ୍ତବ କଥାକୁ ନ କହି ଏକ ମିଛ ଖବର ଦେଖାଇ ମନ୍ତ୍ରୀଙ୍କୁ ବଦନାମ କରିବାର ଅପଚେଷ୍ଟା କରାଯାଇଛି ଗଣମାଧ୍ୟମ ଓ ସୋସିଆଲ ମିଡିଆରେ।
ସ୍କୁଲ ମଧ୍ୟାହ୍ନ ଭୋଜନରେ ମନ୍ତ୍ରୀ ଖାଇଲେ ଚିକେନ ଭାତ, କିନ୍ତୁ ପିଲାଙ୍କ ପାଇଁ ଖାଲି ଭାତ ଡାଲି। ଏହି ଖବର ଗତକାଲି କିଛି ଗଣମାଧ୍ୟମ ଏବଂ ସୋସିଆଲ ମିଡିଆରେ ଖୁବ୍ ଚର୍ଚ୍ଚାରେ ଥିଲା। ଏହା ହେଉଛି ସୋସିଆଲ ମିଡିଆରେ ପ୍ରକାଶ ପାଇଥିବା ଖବର ଓ ତାହାର ଫଟୋ। ଏବେ ଆମର ଫଟୋ ଦେଖନ୍ତୁ। ସମସ୍ତେ ଖାଉଛନ୍ତି, ଆଉ କିଛି ପିଲା ବି ଚିକେନ ଖାଉଛନ୍ତି। ଯେଉଁମାନଙ୍କ ପାଖରେ ଚିକେନ ନାହିଁ, ସେମାନେ ଚିକେନ ଖାଇବାକୁ ମନା କରିଥିଲେ। ହେଲେ ବଡ଼ ଚତୁରତାର ସହ ଫଟୋ ଉଠାଇ ସୋସିଆଲ ମିଡିଆରେ ପୋଷ୍ଟ କରାଗଲା, ଆଉ ମନ୍ତ୍ରୀଙ୍କ ମୁଣ୍ଡରେ ଦୋଷ ଲଦିବାର ଅପଚେଷ୍ଟା ବି କରାଗଲା। ଏବେ ଆମ ଭିଡିଓ ଦେଖନ୍ତୁ। ଏଥିରେ ସ୍ପଷ୍ଟ ଦେଖାଯାଉଛି ଅନେକ ଛାତ୍ରୀ ଚିକେନ ଖାଉଛନ୍ତି, ଆଉ ଯେଉଁମାନଙ୍କୁ ପସନ୍ଦ ନୁହେଁ ସେମାନେ ଖାଇନାହାନ୍ତି। ଏଥିପାଇଁ ସେମାନଙ୍କ ପାଇଁ କରାଯାଇଥିଲା ସାଧା। ହେଲେ ଅସଲ ଘଟଣାକୁ ଯେଉଁଭଳି ଭାବେ ଉପସ୍ଥାପନ କରାଗଲା, ତାହା ଗଣମାଧ୍ୟମର ବିଶ୍ୱସନୀୟତା ଉପରେ ପ୍ରଶ୍ନବାଚୀ ଛିଡ଼ା କରିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ବିଭିନ୍ନ ମନ୍ତ୍ରୀ ସ୍କୁଲରେ ମଧ୍ୟାହ୍ନ ଭୋଜନ ଖାଉଛନ୍ତି। ରାୟଗଡ଼ା ଗସ୍ତ ବେଳେ ପର୍ଯ୍ୟଟନ ଓ ସଂସ୍କୃତି ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଏକଲବ୍ୟ ଆଦର୍ଶ ଆବାସିକ ବିଦ୍ୟାଳୟ ପରିଦର୍ଶନରେ ଯାଇଥିଲେ। ଏହି ସମୟରେ ମନ୍ତ୍ରୀ ପିଲାମାନଙ୍କ ସହ ପାଠପଢ଼ା ବିଷୟରେ ଆଲୋଚନା କରିବା ସହିତ ସେଠାରେ ମଧ୍ୟାହ୍ନ ଭୋଜନ ମଧ୍ୟ କରିଥିଲେ। ରାୟଗଡ଼ାରୁ ଶ୍ରୀଧର ଚୌଧୁରୀ, ଲାଇଭ୍ ଓଡ଼ିଶା ନ୍ୟୁଜ୍।